ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପିତା ଶାଗ ଦେଇ ଆଳୁ ବାଇଗଣ ଭଜା ବନେଇବି। ଏଇଟା ବେଶୀ ଏହିପରି ଭାବରେ ଯଦି ବନେଇବେ ବେଶୀ ପିତା ଲାଗିବନି। ଏଇଟା ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖିବେ। ଦେଖିବେ ବେଶୀ ପିତା ଲାଗିବନି, ଖାଇବାକୁ ମଧ୍ୟ ଭଲ ଲାଗିବ, ଝଟପଟ ମଧ୍ୟ ବନିଯିବ। ସେଥିପାଇଁ ଚାଲନ୍ତୁ ଦେଖିବା। ମୁଁ କିଛି ପିତା ଶାଗକୁ ଭଲ ଭାବରେ ଧୋଇ ବାଛି ଧୋଇକି ରଖିନେଇଛି। ଏବେ ମାର୍କେଟରେ ପିତା ଶାଗ ବହୁତ ପରିମାଣରେ ମିଳୁଛି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତାପରେ ମୁଁ ଆଳୁ ଆଉ ବାଇଗଣକୁ କାଟିକି ରଖିନେଇଛି। ଆଳୁକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି, ବାଇଗଣକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। କାଟି ଏଥର ଆରମ୍ଭ କରିବା। ଗୋଟେ ପ୍ୟାନ୍ ବସେଇଲି, ପ୍ୟାନ୍ରେ କିଛି ସୋରିଷ ତେଲ ଦେଇଦେଲି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ସେ ଫୁଟିଲା ପରେ ଦୁଇଟା ପିଆଜକୁ ବଡ଼ ବଡ଼ ପିସ୍ କରି କାଟିକି ଦେଇଦେଲି। ପିଆଜଟା ଟିକେ ବଡ଼ ବଡ଼ କାଟିଲେ ତରକାରୀର ଟେଷ୍ଟଟା ଟିକେ ଭଲ ଲାଗିବ। ଦେଖନ୍ତୁ, ପିଆଜ ଗୋଟେ ମିନିଟ୍ ଭାଜିଲା ପରେ ସେଥିରେ ଆଳୁକୁ ଧୋଇକି ଦେଇଦେଲି। ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆଳୁଟାକୁ ପ୍ରଥମେ ଦେଇଦେଲି। ଆଳୁଟାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ପିଆଜ ସାଙ୍ଗରେ ଟିକେ ଭାଜି ନେବା। ତାପରେ ବାଇଗଣ ଦେବା। ଦେଖନ୍ତୁ, ଆଳୁଟା ଟିକେ ଭାଜିଲା ପରେ ବାଇଗଣକୁ ଦେଇଦେଲି। ବାଇଗଣ ଆଳୁ ଟିକେ ଭାଜି ନେବା। ତା ଦେହରେ ହଳଦୀ ଆଉ ଲୁଣ ଦେଇଦେବା। ହଳଦୀ ଦେଇଦେଲି, ଲୁଣ ଯେତିକି ଦରକାର ସେଇ ଅନୁସାରେ ଟେଷ୍ଟ ମୁତାବକ ଲୁଣ ଦେଇଦେଲି। ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ତାପରେ ତାକୁ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ପିତା ଆମ ଦେହ ପାଇଁ ନିହାତି ଦରକାର। ପିତା ଶାଗ ହେଉ, କଲରା ଶାଗ ହେଉ, କଲରା ହେଉ, ଯେତେବେଳେ ଏଗୁଡ଼ା ସବୁ ଆମ ଦେହ ପାଇଁ ନିହାତି ଦରକାର। ଡାଇବେଟିସ୍ ଲୋକଙ୍କ ପାଇଁ ତ ବହୁତ ହି ଭଲ। ଦେଖନ୍ତୁ, 5 ମିନିଟ୍ ହେଇଗଲା। ଦେଖନ୍ତୁ, ଆମର ଆଳୁ ବି ସିଝିଗଲାଣି। ତାପରେ ଏଥର ଶାଗକୁ ପକାଇ ନେବା। ଶାଗକୁ ପୁରା ଚୁନା ଚୁନା କରି କାଟି ନେଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଶାଗକୁ ଆଳୁ ସିଝିଲା ପରେ ଶାଗକୁ ଦେଇଦେଲି। ଶାଗକୁ ଦେଇ ତା ଦେହରେ କିଛି ସୋରିଷ ତେଲ ଦେଇଦେବି। ଦେଖନ୍ତୁ, 2 ଚାମଚ ସୋରିଷ ତେଲ ଦେଇଦେଲି। ତାପରେ ତାକୁ ଟିକେ ଘୋଡ଼େଇ ନେବା। 2-3 ମିନିଟ୍ ଘୋଡ଼େଇଲା ପରେ ଶାଗ ବି ସିଝିଯିବ। ଦେଖନ୍ତୁ, 2-3 ମିନିଟ୍ ଘୋଡ଼େଇଦେଲି। ଦେଖନ୍ତୁ, ଶାଗ ପୁରାପୁରି ଭାବରେ ସିଝିଯାଇଛି। ଏଥର ଶାଗ ମଧ୍ୟ ହେଇଗଲାଣି। ତାକୁ କିଛି ସମୟ ଭାଜି ନେବା। ଏହିପରି ସହଜିଆ ସହଜିଆ ଆଉ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଆଉ ଯଦି ଏ ରେସିପି ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହିପରି ଟିକେ 2 ମିନିଟ୍ ଖଣ୍ଡେ ଭାଜିଲା ପରେ ଆମର ପିତା ଶାଗଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ପଖାଳ ଭାତ ସାଙ୍ଗରେ ଏଇଟା ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ରହି।